ଆମରି କଥା, ଛୋଟ କଥା।
ବର୍ତ୍ତମାନ ଆମର ମୁଗ ବିଲରେ ପୋକ ଲାଗିଯାଇଛି। ଆମେ ବର୍ତ୍ତମାନ ଆସିଛୁ ମୁଗ ବିଲରେ ପୋକ ମାରିବା ପାଇଁ ଔଷଧ ପକାଇବାକୁ। ଏଇଟା ଦେଖ, ଏଇଟା ଗୋଟେ ଔଷଧ, ପୁଣି ଇଏ ବି ଗୋଟେ। ତାକୁ ପକେଇକି ଆମେ ପୋକକୁ ନାଶ କରିବୁ। ଆମର ତ୍ରିନାଥ ଭାଇ ନଳକୂଅ ମାରୁଛନ୍ତି, ପାଣି ବୁଲଉଛି। ଏ ପୁଣି ମେସିନ୍ ଆସିଛି, ଏଥିରେ ପଶିବ। ହଁ, ଦେଖିବା ତାହେଲେ ବର୍ତ୍ତମାନ ରେଡ଼ି ହେବ। ଇଏ ଦେଖନ୍ତୁ ଗୁଡ଼, ପୋକମାନଙ୍କ ପାଇଁ ମିଠା କରିବା ପାଇଁ ଗୁଡ଼ ଆସିଛି। ଟିକେ ଗୁଡ଼ ମିକ୍ସ କରାହେବ, ତାପରେ ଔଷଧ ଏଥିରେ ପକାହେବ। ପକେଇକିରି ମୁଗ ବିଲ ପକା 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 ପକା।
ହବନି ଏତିକି।
ଠିକ୍ ଅଛି, ଠିକ୍ ଅଛି।
ଏଇଟା କମିଯିବ।
ପୁରା ରେଡ଼ି ଗୁଡ଼ଟା ବର୍ତ୍ତମାନ ମିକ୍ସ କରିକି ଘଣ୍ଟା ହେବ। ତାକୁ ପୁରା ଭଲ ଭାବରେ ଗୋଳେଇ ଦିଆଯିବ ଗୁଡ଼କୁ।
ଆଉ ଛାଣିଆ।
ନା, ପୁରା ଏଟା ଛଣା ଲାଗିଛି ଆଉ କଣ।
ପକ।
ବର୍ତ୍ତମାନ ଏଥିରୁ ଗୋଟେ ପୁଣି ଏଇଟା ଖୋଲା ହେବ, ଖୋଲିକି।
ଚାକୁଟା ଆଣିଥିଲେ ହେଇଥାନ୍ତା।
କାହିଁକି?
ଏଟା ଚିରିବନି।
ଚାବିରେ ଚୁନ।
ନା, ଚିରିବନି ତ। କାଟିରେ ଚିରିଦେବା କି?
ଏଟା ଖୋଲିକି ଜାଲିରେ ଭିତରେ ପକେଇ ଦଉନ। ଏବେ କେମିତି ଆସୁଛି?
ପକଉନ ରନ୍ ମାନେ
ପୁରା ଦେଖିବାକୁ ପୁରା ପୋକ ଭଳିଆ। ଇ ସତରେ ପୋକ। ନିଅ ନିଅ ନିଅ, ପକାଅ ଭାଇ, ତମର ପାପ ହବ।
ଦେଇଛି ସେ ଚାମଚ, କେତେ ଚାମଚ ପଡ଼ିବ କେଜାଣି? ଚାମଚଟା କେତେ ଗ୍ରାମ ହବ?
ପକଉନ ଅଧା ଏକାଥରେ। ଏଥିକି ଡାବାକୁ ଢାଳ ଅଧା। ଦୁଇଟା ପେଜ୍ କରାହେଉଛି, ହାଫ୍ ହାଫ୍ କରିକି ପଡ଼ିବ।
ଦେଖିଲ ନା, ଅଧିକ ହେଇଯିବ।
ହୁଁ।
ଦେଖ।
ହୁଁ, ଠିକ୍ ଅଛି। ଭାଇ ଧନିଆ ପତ୍ର ଧରିକି ଆସିଛନ୍ତି, ଫ୍ରେଶ୍ ଧନିଆ ପତ୍ର। ସ୍ପ୍ରେ ଖରାପ ହେଇଯିବ ନାଇଁ କି? ବର୍ତ୍ତମାନ ପାଣି ପୁରା ହେଇଗଲା।
ଆଉ ଟିକେ ହେଇଥାନ୍ତା।
ଆମର କୃଷକ ଭାଇ ପୁରା ଆଟାକ୍ ମୋଡ଼ରେ ଅଛନ୍ତି। ତାଙ୍କ ମୁଗକୁ ପୋକ ଖାଇଯାଉଛି, ତେଣୁ ପୁରା ଘାଇଁ ଘାଇଁ କରିକି ପକେଇବେ। ଟିକେ ଦେଖିବା।
ପକେଇ ଯୁଆଡ଼େ ବହେ।
ମାର ଟିକେ, ମାର ଟିକେ।
ନାଇଁ, ଏଠି ମରା ହେଇଥିଲା, ମାଇଲା ପାଇବନି।
ହଁ, ଦେଖନ୍ତୁ, ପୋକ ସବୁ ପକାଉଛନ୍ତି। ମୁଁ ଏଠି ମୁଠି ଶାଗ ତୋଳୁଛି। ଦେଖନ୍ତୁ କେତେ ମୁଠି ଶାଗ ହେଇଛି। ମୁଁ ଏଠି ତୋଳୁଛି। ମୋତେ ତୋଳି ଆସିନି, ଫିର୍ ବି ଚେଷ୍ଟା କରୁଛି।